Hello friend, myself Manoj Pradhan, as a motivation speaker and leadership coach. ଗୋଟେ ବହୁତ ସୁନ୍ଦର ମେସେଜ ଆପଣ ସମସ୍ତଙ୍କ ପାଇଁ। ତ ଜୀବନରେ ଦୁଇ ପ୍ରକାର ଲୋକଙ୍କ ଠାରୁ ଆମକୁ ଶିଖିବାକୁ ପଡ଼ିବ, ଯେଉଁମାନେ ଜୀବନରେ ସଫଳ ହେଇଛନ୍ତି, ଇଭେନ୍ ଯେଉଁମାନେ ମଧ୍ୟ ଜୀବନରେ ଅସଫଳ ହେଇଛନ୍ତି। ଜୀବନରେ ଯେଉଁମାନେ ଅସଫଳ ହେଇଛନ୍ତି, ସେମାନଙ୍କର କଥା ଆପଣ କାହିଁକି ଜାଣିବା ଦରକାର? କାହିଁକି ନା ସେ ଲାଇଫରେ କ'ଣ ଜିନିଷ କାର୍ଯ୍ୟ କରିକି ଅସଫଳ ହେଇଥିଲେ, ସେଇ ଜିନିଷ ଶିକ୍ଷା ଆପଣ ମଧ୍ୟ କରିବେ ଏବଂ ସେଇ ଶିକ୍ଷାକୁ ମଧ୍ୟ ନିଜ ଲାଇଫରେ, ପ୍ରେଜେଣ୍ଟ ଲାଇଫରେ ବ୍ୟବହାର କରିବେ ଆଣ୍ଡ 100% ଆପଣ ସଫଳ ହେବା ପାଇଁ ଚେଷ୍ଟା କରିବେ ଏବଂ 100% ସଫଳ ମଧ୍ୟ ହେଇପାରିବେ। ଆଉ ସଫଳ ଲୋକମାନଙ୍କର କଥା ମଧ୍ୟ ଜାଣିବା ଦରକାର ଏବଂ କେଉଁ କାର୍ଯ୍ୟ କରି ସେମାନେ ସଫଳ ହେଇଥିଲେ, ସେଇ କାର୍ଯ୍ୟ ଆପଣଙ୍କୁ ନିହାତି କରିବା ଦରକାର। କେଉଁ କାର୍ଯ୍ୟ କରିବା ନ ଦରକାର, ସେ ଜିନିଷ ଅସଫଳ ଲୋକଙ୍କଠାରୁ ଶିଖିବେ, ଆଉ କେଉଁ କାର୍ଯ୍ୟ କରିବା ଦରକାର, ସେ ଜିନିଷ ଆପଣ ସଫଳ ଲୋକଙ୍କଠାରୁ ମଧ୍ୟ ଶିଖିବେ। ତେଣୁ ଜୀବନରେ ଦୁଇ ପ୍ରକାର ଲୋକଙ୍କଠାରୁ ଶିଖିବା ନିହାତି ଇମ୍ପୋର୍ଟାଣ୍ଟ ଆମେ କହିପାରିବା। ଆଣ୍ଡ ଏଇ ଜିନିଷ ଶିଖନ୍ତୁ, ଭଲ ଜିନିଷ ଶିଖନ୍ତୁ, ଭଲ ଜିନିଷ ଲାଇଫରେ ବ୍ୟବହାର କରନ୍ତୁ, ଆଗକୁ ବଢ଼ନ୍ତୁ, ସକ୍ସେସ୍ ପାଆନ୍ତୁ। Thank you friends.